ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ତେବେ ପୁଣି ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ପଛକୁ ପଛ ତିନୋଟି ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ ରହିଛି। ଭାରତୀୟ ପାଣିପାଗ ବିଭାଗର ଯାହାକି ସୂଚନା ଅନୁସାରେ ପୁଣି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ଆସିଲା ବଡ଼ ଖବର। ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24ରୁ 48 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯାହାକି ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ ଓଡ଼ିଶା କିମ୍ବା ତାମିଲନାଡୁର ପ୍ରଭାବ ଦେଖାଇବ ବୋଲି ଯାହାକି ଆଞ୍ଚଳିକ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନାରେ କୁହାଯାଇଛି। ତେବେ ଲଘୁଚାପକୁ ନେଇ କ'ଣ ରହିଛି ସୂଚନା, ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ ଏବଂ ଏହାର ଘନୀଭୂତ ପ୍ରକ୍ରିୟା ମଧ୍ୟ କ'ଣ ରହିବ, ଏହି ଲଘୁଚାପଟି ପରବର୍ତ୍ତୀ ସମୟରେ ବାତ୍ୟା ରୂପ ନେବ କି ଏହା ଅବପାତ ରୂପ ନେଇ ଓଡ଼ିଶା ଆଡ଼କୁ ମାଡ଼ି ଆସିବ, ଚାଲ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତା ସହିତ ସୋୟା ପାଣିପାଗ ବିଜ୍ଞାନର ଯାହାକି ବୈଜ୍ଞାନିକ ଶରତଚନ୍ଦ୍ର ସାହୁଙ୍କ ଆକଳନ ରହିଛି, ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଆପଣମାନେ କେବଳ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ କରି ଜଣାଇବା ଉଚିତ। ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଯାହାକି ତାମିଲନାଡୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭୀଷଣ ବର୍ଷା ହୋଇଛି, ଫଳରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲି। ଗତ ଏକ ସପ୍ତାହରୁ ଅଧିକ ସମୟ ହେବ ତାମିଲନାଡୁରେ ବର୍ଷା ଲାଗି ରହିଛି। ଭୀଷଣ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ବନ୍ୟା ପରି ପରିସ୍ଥିତି ଉପୁଜୁଛି। ରାସ୍ତାରେ ପାଣି ଜମି ରହିଥିବାରୁ ଗାଡ଼ି ମଧ୍ୟ ଚଳାଚଳ ବାଧାପ୍ରାପ୍ତ ହେଉଛି। ପିଲାମାନେ ସ୍କୁଲ ଏବଂ କଲେଜ ଯାଇପାରୁନଥିବା ବେଳେ ଲୋକେ ଅଫିସ ଓ ନିଜ କାର୍ଯ୍ୟକୁ ମଧ୍ୟ ଯିବାକୁ ସମସ୍ୟା ସମ୍ମୁଖୀନ ହୋଇଛନ୍ତି। ତେବେ ଏ ନେଇ ରାଜ୍ୟରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଯାହାକି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଡିଣ୍ଡିଗୁଲ, ମଦୁରାଇ, ଶିବଗଙ୍ଗା ଓ ରାମନାଥପୁର ଜିଲ୍ଲାରେ ବନ୍ୟା ସତର୍କତା ଯାହାକି ଜାରି କରାଯାଇଛି ଆଇଏମଡି ପକ୍ଷରୁ। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପକ୍ଷରେ ଯାହାକି ଖବର ମୁତାବକ ଆସନ୍ତା 16 ତାରିଖ ଆଡ଼କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା ପରବର୍ତ୍ତୀ ସମୟରେ ଓଡ଼ିଶା ଆଡ଼କୁ ମୁହାଁଇପାରେ। ଯଦି ଏହା ଡିପ୍ ଡିପ୍ରେସନ ରୂପ ନେଏ, ତେବେ ଏହାର ପ୍ରଭାବ ତାମିଲନାଡୁ ଓ ଓଡ଼ିଶା ଉପରେ ଦେଖାଯିବ, କାହିଁକି ନା ତାମିଲନାଡୁରେ ପ୍ରବଳ ବର୍ଷା ଜାରି ରହିବା ସହିତ ଓଡ଼ିଶାରେ ମଧ୍ୟ ଯାହାକି ଉପକୂଳ ଜିଲ୍ଲାଗୁଡ଼ିକ ଏନେଇ ପ୍ରଭାବିତ ହେବେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଲଘୁଚାପ ଗୁଡ଼ିକ ବାତ୍ୟା ହେବା ନେଇ କୌଣସି ସୂଚନା ମିଳୁନାହିଁ, କାହିଁକି ନା ବର୍ତ୍ତମାନ ସମୟର ପାଣିପାଗ ବାତ୍ୟା ପାଇଁ ଅନୁକୂଳ ନୁହେଁ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ ଏବଂ ଏହା କେତେ ଘନୀଭୂତ ହେବ, ସେ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ମଧ୍ୟ ମିଳିନାହିଁ। ଅନ୍ୟପଟେ ସୋୟା ଜଳବାୟୁ ଓ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ କହିଛନ୍ତି, 18 ଓ 19 ତାରିଖରେ ଜଳୀୟ ବାଷ୍ପ ଅଧିକ ରହିବ ଯୋଗୁଁ ଯାହାକି ତାପମାତ୍ରା କମିବନି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛି କିଛି ଜାଗାରେ କାଁ ଭାଁ ଯାହାକି ବର୍ଷା ମଧ୍ୟ ହୋଇପାରେ। ଯାହାକି ଦକ୍ଷିଣ ଓଡ଼ିଶା ଦେଖିବାକୁ ଗଲେ ଗଞ୍ଜାମ, ଗଜପତି ଏବଂ ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟ ବର୍ଷା ହୋଇପାରେ। ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସେୟାର କରି ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ।